ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଯାଇଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022ର ନୋଟିଫିକେସନ୍। ଚାଲନ୍ତୁ ସଂକ୍ଷେପରେ ଆଲୋଚନା କରିବା, କେବେଠାରୁ ଆବେଦନ କରିବେ, କେଉଁମାନେ ଆବେଦନ କରିବେ, କେଉଁ ମାଧ୍ୟମରେ ଆବେଦନ କରିବେ, ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନ୍କୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଓଡ଼ିଆ ଏଜୁକେସନ୍ରୁ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଆବେଦନ ତାରିଖ ଜାଣିବା। ଦେଖନ୍ତୁ, ଇଏ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ସମସ୍ତ ଓଡ଼ିଆ ମିଡ଼ିୟମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, UGME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା PMST 2022 ନିମନ୍ତେ ଦରଖାସ୍ତ 18/11/2022 ଠାରୁ 30/11/2022 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। ମନେ ରଖନ୍ତୁ, 2022 ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 18/11/2022ରୁ 30/11/2022 ମଧ୍ୟମରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କେଉଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ? ଏଥିରେ ଦୁଇଟି ଷ୍ଟେଜ୍ ରହୁଛି, ଗୋଟେ ହେଉଛି ଷ୍ଟେଜ୍ 1 ଆଉ ଗୋଟେ ହେଉଛି ଷ୍ଟେଜ୍ 2। ଷ୍ଟେଜ୍ 1 ହେଉଛି ଆପଣଙ୍କର ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଷ୍ଟେଜ୍ 2 ହେଉଛି ଆପଣଙ୍କର ନବମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ। ତ ଆପଣମାନେ କାହା ମାଧ୍ୟମରେ କରିବେ, କେଉଁ ଅଧିକାରୀଙ୍କ ମାଧ୍ୟମରେ, କିପରି ଆବେଦନ କରିବେ, ଆପଣମାନେ ଜାଣିଛନ୍ତି ଅନଲାଇନ୍ ମାଧ୍ୟମରେ bseodisha.ac.in website ମାଧ୍ୟମରେ ଆବେଦନ କରିବେ। ଅତି ଶୀଘ୍ର ଆପଣଙ୍କର ୱେବସାଇଟ୍ରେ ଉପଲବ୍ଧ ହେବ 18/11/2022ରୁ 30/11/2022। ମନେ ରଖନ୍ତୁ, କେଉଁ ଅଧିକାରୀଙ୍କ ମାଧ୍ୟମରେ। ଆପଣ ଯଦି ଅପର ପ୍ରାଇମେରୀ ସ୍କୁଲରେ ହିଁ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ। ଯଦି ଆପଣଙ୍କର ହାଇସ୍କୁଲରେ ଅଛି, ତାହେଲେ ଆପଣ ଷ୍ଟେଜ୍ 1, ଷ୍ଟେଜ୍ 2 ଦୁଇଟି ଯାକ ଆପଣଙ୍କର ହେଡ଼୍ ଅଫ୍ the institution, ସେଇ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆବେଦନ କରିପାରିବେ। କେବଳ ଷ୍ଟେଜ୍ 1 ଅଛି, ଆପଣ ଅପର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ତାହେଲେ ଆପଣ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ ହେଉଛି ଆପଣଙ୍କର bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ। ମନେ ରଖନ୍ତୁ, ଯେତେବେଳେ ଏହାର ସମ୍ପୂର୍ଣ୍ଣ ନିୟମାବଳୀ ଆଉ ଗାଇଡ଼ଲାଇନ୍ ଉପଲବ୍ଧ ହେବ, ଆମେ ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇ ଆସିବୁ, କିପରି ଆବେଦନ କରିବେ ଅନଲାଇନ୍ର ଡାଇରେକ୍ଟ ଡେମୋ ସହିତ ଆପଣମାନଙ୍କୁ ନେଇ ଆସିବୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022। ଧନ୍ୟବାଦ।